ଦୀର୍ଘ ପ୍ରତୀକ୍ଷାର ଅନ୍ତ। ଆଜିଠୁ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିଲା ସେବା ଏକ୍ସପ୍ରେସ୍। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ସନ୍ଧ୍ୟା 6ଟା 40ରୁ ଭୁବନେଶ୍ୱର, ସକାଳ 6:30ଟାରୁ ନୟାଗଡ଼ ଛାଡ଼ିବ ଟ୍ରେନ୍। ପଟ୍ଟାମୁଣ୍ଡାଇରୁ ଦୁଇ ସ୍କୁଲ ଛାତ୍ରୀ ଅପହରଣ ଘଟଣା। ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ଯୁବକଙ୍କୁ କାବୁ କଲେ ଗ୍ରାମବାସୀ। ଲିଫ୍ଟ ଦେବା ବାହାନାରେ ଅପହରଣ କରିଥିବା ଅଭିଯୋଗ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ହେଲେ ଫନି କ୍ଷୟକ୍ଷତି ପାଇଁ ଜନ୍ମଦିନ ପାଳିବେନି ନବୀନ। ନବୀନ ନିବାସ ନ ଆସି ଅନାଥାଶ୍ରମ ଓ ଭିନ୍ନକ୍ଷମଙ୍କ ପାଇଁ କାମ କରିବାକୁ ଶୁଭେଚ୍ଛୁଙ୍କୁ ଦେଲେ ପରାମର୍ଶ। ଆସନ୍ତା ନଭେମ୍ବର 12 ତାରିଖରୁ କଟକରେ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। 43 ଏକର ଜାଗାରେ 8 ଦିନ ଧରି ଚାଲିବ ଯାତ୍ରା। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିରର ପାଳି। ଚତୁଃପାର୍ଶ୍ୱରୁ ଉଚ୍ଛେଦ ହେବ ଜବରଦଖଲ। ଆରମ୍ଭ ହେଲା ମାପଚୁପ। ମନ୍ଦିର ପ୍ରଶାସନ ନେଇ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ।